ଏଇ ଆକାଶ ତଳେ।
ଫଟୋ ଜର୍ଣ୍ଣାଲିଜିମ୍? ଆରେ, ଏଥିରେ କ'ଣ ଫ୍ୟୁଚର ଅଛି?
ଦୁନିଆରେ କ'ଣ ଖାଲି ଡକ୍ଟର, ଇଞ୍ଜିନିୟର, ଆଇଏଏସ୍ ଆଉ ଓଏଏସ୍ ଅଛନ୍ତି କି ବାପା?
ଠିକ ଅଛି, if you want to travel, travel your state.
ମୁଁ ଫେରିବି, ଫେରିବି, ମୁଁ ଫେରିବି, ଫେରିବି।
ହଁ, ମାନୁଛି ଆମର ରାସ୍ତା ପରସ୍ପରକୁ କେବେ କେବେ କ୍ରସ୍ କରିଛନ୍ତି, but this is a coincidence. କିନ୍ତୁ ତମେ ଗୋଟେ ଝିଅ ପିଲା ହେଇକି ଏକା ଏକା କେମିତି ବାହାରି ଆସିଛ ବୁଲିବାକୁ?
ଅନେକ ସମୟରେ ଚର୍ଚ୍ଚା ହୁଏ କି ଆମେ କପି କରୁଛୁ, ଆମ ପାଖରେ ଭଲ କଣ୍ଟେଣ୍ଟ ନାହିଁ, ଆମ ପାଖରେ ଭଲ କାହାଣୀ ନାହିଁ। ଏମିତି ଅନେକ ଚର୍ଚ୍ଚା କରନ୍ତି ଯେଉଁମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥାନ୍ତି। କିନ୍ତୁ ଏବେ ଧୀରେ ଧୀରେ ଲୋକଙ୍କ ମନକୁ ଛୁଉଁଛି ଏକ ଚଳଚ୍ଚିତ୍ର ଏଇ ଆକାଶ ତଳେ। ଏଇ ଆକାଶ ତଳେ ନାଁ ଯେତେବେଳେ ଆସୁଛି, ଆମ ଆଖି ସାମ୍ନାକୁ ଆକାଶ ଆସୁଛି ଆଉ ଆକାଶର ତଳେ ଯେତେ ଜାଗା ଅଛି ସବୁ ଆଖି ସାମ୍ନାକୁ ଚାଲି ଆସୁଛି। ଆଉ ଏଇ ସବୁକୁ ଫିଲ୍ମରେ ଏକ ସ୍ୱତନ୍ତ୍ର କ୍ୟାନଭାସରେ ଆଙ୍କିଛନ୍ତି ଏ ଫିଲ୍ମରେ ସାମିଲ ଥିବା ସବୁ character, director, writer, actor, actress ସମସ୍ତେ। କିନ୍ତୁ ଏ ଫିଲ୍ମ ପଛରେ କ'ଣ ରହିଛି ତାହା ଜାଣିବା। ଯେମିତିକି ଆମେ ଶୁଣୁଥିଲୁ କି ଫିଲ୍ମରେ ଅନେକ କାହାଣୀ, ଓଡ଼ିଶାର କାହାଣୀ ଅଛି। ଫିଲ୍ମ ବିଷୟରେ ଚର୍ଚ୍ଚା କରିବା। ଆମ ସହିତ ଶୁଭେନ୍ଦୁ ସାର୍ ଅଛନ୍ତି, ଫିଲ୍ମର ଡାଇରେକ୍ଟର, ରାଇଟର, ପ୍ରଡ୍ୟୁସର। ଅଭିନେତ୍ରୀ ସମର୍ପିତା ଆଉ ଅଭିନେତା ଅଭିଷେକ ଅଛନ୍ତି। ପୁରା ଟିମ୍ ଅଛନ୍ତି। ଟିମ୍ ସହିତ କଥା ହେବା, ଜାଣିବା ତାଙ୍କ ହୃଦୟର କଥା ଆଉ ଏଇ ଚଳଚ୍ଚିତ୍ରର କଥା। ପ୍ରଥମେ ଶୁଭେନ୍ଦୁ ସାର୍ଠୁ। ସାର୍, ଚର୍ଚ୍ଚା ସେଇଆ କି ଆକାଶ ତଳେ ଗଳ୍ପର ଲହରୀ ଖେଳୁଛି। ଏଇ ଗୀତ ମୋ ମନକୁ ତ ଛୁଇଁଛି, ଅନେକ ଲୋକଙ୍କ ମନକୁ ବି ଛୁଇଁଥିବ। ଇଏ କନସେପ୍ଟ କ'ଣ? ଇଏ କନସେପ୍ଟ?
ଦେଖନ୍ତୁ, ଆମର ଯେତେବେଳେ ଚେଷ୍ଟା ଆରମ୍ଭ ହେଲା କିଛି ଗୋଟେ କରିବା, ଆମର ବିଗିନିଂରୁ ଇଣ୍ଟେନସନ୍ ଏଇଆ ରହିଲା କି ଆମେ ଓଡ଼ିଶାକୁ ସବୁବେଳେ କେମିତି ଦେଖେଇ ପାରିବା, ତାର ଭାଷା, କଳା, ସଂସ୍କୃତି ଥ୍ରୁ ମିଡ଼ିୟମ୍ ଅଫ୍ ଏଣ୍ଟରଟେନମେଣ୍ଟ। ଯେତେବେଳେ ଆମେ ଟାଇଟଲ୍ ସଙ୍ଗ୍ ବିଷୟରେ ଭାବିଲୁ, ଆମେ ଭାବିଲୁ କେମିତି ଗୋଟେ ଗୀତ କରିବା ଯେଉଁଟାକି ଆକାଶ ତଳେ ଆମ ଓଡ଼ିଶାକୁ ଏତେ ସୁନ୍ଦର ଭାବେ ଦେଖେଇବ କି ଏଇ ଆକାଶ ନୁହଁ, ସେଇ ଆକାଶ ନୁହଁ, ପ୍ରତ୍ୟେକ ଆକାଶ, ସବୁ ଆକାଶ ତଳେ ଓଡ଼ିଶା ସୁନ୍ଦର ଦେଖାଯିବ ଆଉ ଗୋଟେ କାହାଣୀରେ ନେଇକି ଯିବ, ଯେଉଁ ଗୀତଟା ମୋର ନୁହଁ, ଆପଣଙ୍କର ନୁହଁ, ତାଙ୍କର ନୁହଁ, କାହାର ନୁହଁ, ସବୁ ଓଡ଼ିଆଙ୍କ ଗୀତ ହେବ। ଗୋଟେ ଏମିତି ଗୀତ ଯେଉଁଟା ଆପଣ ଘରୁ ବାହାରିଲେ, କେଉଁଠି ବୁଲିବାକୁ ଯାଉଛନ୍ତି, ଆପଣ ସେ ଗୀତଟା ପକାଇ ପାରିବେ। ଆପଣ କେଉଁଠି ଗୋଟେ ନିଜକୁ ଖୋଜିବାକୁ ଯାଇଛନ୍ତି, କାହାକୁ କେଉଁ ଜାଗାକୁ ଦେଖିବାକୁ ଯାଇଛନ୍ତି, ଆପଣଙ୍କୁ ସେ ଗୀତଟା କେମିତି ଛୁଇଁବ, କେମିତି ଆପଣଙ୍କୁ ସେ ଗୀତଟା ନେଇକି ଯିବ ସେଠି। ତ ସେଇ ଇଣ୍ଟେନସନ୍ ଥିଲା ଆମର, ତେଣୁ ସେଇ ଗୀତଟା ଆମେ କରିଥିଲୁ।
ଆପଣ ଫିଲ୍ ହେବ କି ଆପଣ ସେଇ ଜାଗାରେ ଅଛନ୍ତି?
ଆଜ୍ଞା, ସେଇ ଯେଉଁ ଆପଣ ସେଇ ଯେଉଁ ଟ୍ରାନ୍ସରେ ଯିବେ ଆପଣ ସେ ଗୀତଟା ନେଇକି, ଯେଉଁ ଗୀତ, ମାନେ ଯେଉଁ ଗୀତଟା ମିସିଂ ଥିଲା ଆମ ଟ୍ରାଭେଲ୍ ଆନ୍ଥେମ୍ ଯେଉଁଟା ଆମର ହେବା କରିବା କଥା କି ଓଡ଼ିଆ ଟ୍ରାଭେଲ୍ ଆନ୍ଥେମ୍ କ'ଣ ହେଇପାରିବ। So this is gift to all the travellers, all the Odias from Story Lab, ଯେଉଁଟାକୁ ଆପଣ
ଷ୍ଟୋରି ବିଷୟରେ ତ କଥା ହେବା। ମୁଁ ଟିକେ ଅଭିନେତା ଅଭିନେତ୍ରୀଙ୍କ ସହିତ କଥା ହେଇଯାଏ। ଟ୍ରେଲରରେ ଦେଖୁଥିଲୁ କି ଗୋଟେ ଝିଅ ଗୋଟେ କ୍ୟାମେରା ଧରିଛନ୍ତି ଆଉ ବାପାଙ୍କ ସହିତ ଟିକେ ଆର୍ଗ୍ୟୁମେଣ୍ଟ ଚାଲିଛି। ନର୍ମାଲି କ'ଣ ହୁଏ ନା, ବାପାଙ୍କର ସ୍ୱପ୍ନ ଥାଏ କି ମୋ ପୁଅ ଝିଅ କ'ଣ କ'ଣ କରିବେ। ତ ଆପଣଙ୍କ ସହିତ ବି ସମାନ ଘଟଣା ଘଟିଲା?
ନିଶ୍ଚିତ ମାତ୍ରାରେ। ଯେହେତୁ ଏଇଟା ରିଅଲିଷ୍ଟିକ୍ ଆମେ ଆପ୍ରୋଚ୍ ରଖିଛୁ, ତ ରିଅଲ୍ ପ୍ରତି ଘରର କାହାଣୀକୁ ଆମେ ଦେଖେଇଛୁ। ଆଣ୍ଡ ପ୍ରତି ଘରେ ବାପା ମାନେ, ମା ମାନେ ଚାହାନ୍ତି କି ମୋ ଛୁଆ ଏଇଆ ବନୁ କି ଛୁଆର ପୋଟେନ୍ସିଆଲ୍ ବାପା ମାଆଙ୍କଠୁ ଅଧିକା ବେଶୀ କେହି ଜାଣନ୍ତିନି। ବଟ୍ ଛୁଆଙ୍କର ବହୁତ ଜାଗାରେ ଅଲଗା କିଛି ବନିବାର ଥାଏ। ସୋ ଆମର ଏଇ ପାର୍ଟଟା ବି ଅଛି ମୁଭିରେ, but apart from that also ଆମେ ଦେଖେଇ ପାରିଛୁ କି କେମିତିକା ଗୋଟେ ଝିଅଟେ ନିଜ ବାପାଙ୍କୁ ପ୍ରାଉଡ଼୍ ଫିଲ୍ କରିବା ପାଇଁକା ନିଜର ୱିଶେସ୍ ଆଣ୍ଡ ନିଜର ଆମ୍ବିସନ୍କୁ ସାକ୍ରିଫାଇସ୍ ନ କରି, କମ୍ପ୍ରମାଇଜ୍ ନ କରିକି ବି ଗୋଟେ ମିଡଲ୍ ଗ୍ରାଉଣ୍ଡ ହେଇପାରିଛି, ଯେଉଁଥିରେ she is trying everything, she is working so hard to make her father feel proud. So we have tried to create that thing in the movie, ଯେଉଁଥିରେ ବାପ ଝିଅଙ୍କ ଗୋଟେ ସୁନ୍ଦର ବଣ୍ଡିଙ୍ଗ ବି ଦେଖାହେଇଛି।
ଅଭିଷେକ, ଆମେ ଦେଖୁଛୁ କି ଆପଣ ଯେଉଁ ଲୁକ୍ ଅଛି ଟିକେ ଡିଫରେଣ୍ଟ ଲୁକ୍ ଲାଗୁଛି। ଅଲଗା ଅଲଗା ଫଟୋରେ ଆମେ ଦେଖୁଛୁ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍। ଏଇ ଆକାଶ ତଳେ ଅଭିଷେକ କ'ଣ କରୁଛନ୍ତି?
ମୋର ଚରିତ୍ର ଗୋଟେ ଟ୍ରାଭେଲରର ଚରିତ୍ର, ତେଣୁ ସେ ଗୋଟେ ବହୁତ ଇନଫର୍ମାଲ ଗେଟଅପ୍ ତାଙ୍କୁ ଦିଆଯାଇଛି ଯେ ଯେଉଁମାନେ ଟ୍ରାଭେଲ୍ କରନ୍ତି, ଯେଉଁମାନେ ଜୀବନକୁ, ଯେଉଁମାନେ ପୃଥିବୀକୁ ବଞ୍ଚିବାକୁ ଜାଣିବାକୁ ଚାହାନ୍ତି, ସେମାନେ ନିଜର ଲୁକ୍ ଆଣ୍ଡ ଆପିୟରେନ୍ସରେ ଏତେ ଧ୍ୟାନ ଦିଅନ୍ତିନି। ଯଦି ମାନେ ଯେତିକି କମ୍ଫର୍ଟ, ଖାଦ୍ୟ, ବସ୍ତ୍ର, ବାସଗୃହ, ମାନେ ସେମାନେ ଯେଉଁ ଜାଗାରେ ଗଲେ କେମିତି ଚଳିପାରିବେ ସେ ଜାଗାରେ ସେଇଭଳିଆ ବଞ୍ଚନ୍ତି। ତେଣୁ ସେ ଚରିତ୍ରଟାକୁ ଆମେ ଟିକେ ଟିକେ ବଞ୍ଜାରା କାଇଣ୍ଡ ଅଫ୍ ଆମେ ରଖିବାକୁ ଚେଷ୍ଟା କରିଛୁ। ତେଣୁ ତାର ଯେଉଁମାନେ ଚୁଟିକୁ ଗୋଟେ ପର୍ଟିକୁଲାର ଷ୍ଟାଇଲ୍ ନ ଦେଇକି ଏତେ ସମୟ ସେଥିରେ ନିୟୋଜିତ କରନ୍ତିନି ଯେଉଁମାନେ ଟ୍ରାଭେଲ୍ କରିବାକୁ ପସନ୍ଦ କରନ୍ତି। ସୋ ଗୋଟେ ବାନ୍ଧି ଦେଉଛି, ସେ ବନ୍ କରିଦେଉଛି ଆଣ୍ଡ ବୁଲୁଛି। ଚୁଟି ଅଢ଼ୁଆ ଅଛି ତ ବି ଠିକ୍ ଅଛି। ଆଜି ଏଇଠି ଜାଗାଟା ଭଲ ଲାଗିଲା, ଏଇଠି ଟେଣ୍ଟ ମାରିକି ରହିଯିବି। ଆଜି ସେଇଠି ସୁବିଧା ହେଲା, ଏଇଠି କ'ଣ ଖାଇବା ଅଛି, ମୁଁ ସେଇଟା ଖାଇଦେବି।
ବିନ୍ଦାସ ଆଟିଟ୍ୟୁଡ୍।
ୟେସ୍, ଯେଉଁମାନେ ଟ୍ରାଭେଲ୍ କରନ୍ତି ଆକ୍ଚୁଆଲି ସେମାନେ ମାନେ କନେକ୍ଟ କରିପାରିବେ କ୍ୟାରେକ୍ଟରକୁ।
କଥା ଅଛି କି ଦର୍ଶକମାନେ ଚଳଚ୍ଚିତ୍ର ଦେଖିବେ କାହିଁକି? ଫିଲ୍ମ ହଲ୍ରେ ଅନେକ ମୁଭି ଆସୁଛି, ଅନେକ ମୁଭି ଅନେକ କାହାଣୀ କହୁଛି। ଏଇ ଆକାଶ ତଳେ କାହିଁକି ଲୋକ ଦେଖିବା ପାଇଁ ଯିବେ? ଏମିତି କ'ଣ ଅଛି ଯେ ଲୋକ ଦେଖିବେ, ହଁ, ଥରେ ଦେଖିଲେ ତା ଆଖପାଖ ଲୋକଙ୍କୁ ବି କହିବ କି ହଁ, ଏଇ ମୁଭି ଦେଖିବା?
ଏଇ କାହାଣୀରେ ଓଡ଼ିଶା ଅଛି, ତାଠୁ ଅଧିକା କାରଣ ଆଉ ଆମକୁ ଦରକାର ନାହିଁ ଓଡ଼ିଆ ହେଇକି। ତାପରେ ଯଦି ଆମେ ଖୋଜିବା, ତାହେଲେ ସେଥିରେ ଗୋଟେ ଝିଅର ଚରିତ୍ର ଅଛି, ଯେଉଁ ଝିଅର ସଂଘର୍ଷ ଅଛି, ଯେଉଁ ଝିଅ ନିଜକୁ ଖୋଜିକି ପାଇଛି, ତାର କାହାଣୀ ଅଛି। ଆଉ ସେ କ'ଣ କରୁଛି, ସେ କ'ଣ କରୁଛି, ଓଡ଼ିଶା ଭିତରେ ଆପଣ କ'ଣ କରିପାରିବେ, ଓଡ଼ିଶାରେ କ'ଣ ସମ୍ଭବ, ଓଡ଼ିଶା ମାଟିରେ ଆପଣ କେମିତି ନିଜକୁ ନିଜେ ଖୋଜିକି ପାଇବେ ଆଉ ନିଜକୁ ନିଜ କରିୟର ହଉ, ନିଜକୁ ନିଜେ ତିଆରି କରିବା, ଗଢ଼ିବା କେମିତି ହେଇପାରିବ, କେମିତି ସମ୍ଭବ। ତାପରେ ଆଉ ଦୁଇ ତିନିଟା କାହାଣୀ ଅଛି ଯେଉଁଟାକୁ ଆମେ ଅବିକା ତ ଖୋଲିବାକୁ ଚାହିଁବାନି। କିନ୍ତୁ ଆପଣମାନେ ଗୋଟିଏ କଥା କହିବି, କେବଳ ଓଡ଼ିଶା ନୁହଁ, ଆପଣମାନେ ସିନେମା ଦେଖିଲା ପରେ ଯଦି ଆପଣମାନେ ନିଜକୁ ପାଉନାହାନ୍ତି, ତାହେଲେ ହୁଏତ ସେଇଟା ମୁଁ କହିବି ଆମର କିଛି ରହିଯାଇଛି। କିନ୍ତୁ ମୋର ବିଶ୍ୱାସ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ବୟସର ବ୍ୟକ୍ତି ଯଦି ସେଇ ଫିଲ୍ମଟିକୁ ଦେଖିବେ, ସେ କିଛି ନା କିଛି ଫିଲ୍ମରୁ ପାଇବେ।
ଗତ କିଛି ଦିନ ଆମେ ଏମିତି ଓଡ଼ିଆ ଚଳଚ୍ଚିତ୍ର ଦେଖିଛୁ କି ଲୋକ ବାର ବାର ଦେଖୁଛନ୍ତି, ଫିଲ୍ମକୁ ନେଇକି ଚର୍ଚ୍ଚା ହେଉଛି। ଦମନ କଥା କୁହନ୍ତୁ, ପ୍ରତୀକ୍ଷା କଥା କୁହନ୍ତୁ, ଜାତୀୟ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରୁଛି। ସେଥିରେ ଗୋଟେ କଥା ଥିଲା କି ଓଡ଼ିଆପଣ ଥିଲା, ଓଡ଼ିଆ ଛୁଙ୍କ ଥିଲା। ଏଇ ଆକାଶ ତଳେ ବି ସେମିତି ଓଡ଼ିଆ ଛୁଙ୍କ ଦେଉଛି?
ଛୁଙ୍କ ନୁହଁ, ତରକାରୀ, ଡାଲି, ଭାତ ସବୁ ଅଛି ଆ ଦେହରେ, ସବୁ ଅଛି। ମାନେ ଏଇ ପ୍ରକାର ଅଛି ଯେଉଁଟାକୁ ଆପଣ ଆପଣଙ୍କର ଯେତିକି ନନ୍ ଓଡ଼ିଆ କୋଲିଗ ଅଛନ୍ତି, ଯେତିକି ଆପଣ ଯେଉଁମାନେ ଓଡ଼ିଆ ନୁହନ୍ତି, ଯେଉଁମାନଙ୍କୁ ଆପଣ ବାହାରେ ଚିହ୍ନିଛନ୍ତି, ତାଙ୍କୁ ପଠାଇ ପାରିବେ, କହିପାରିବେ କି ଓଡ଼ିଶାକୁ ଦେଖିବାକୁ ଚାହୁଁଛ, ଦେଖ। ଯଦି କେଉଁ ଓଡ଼ିଆ, ଆମର ୟଙ୍ଗ ଜେନେରେସନ୍ ଯେଉଁମାନେ ଓଡ଼ିଶାକୁ ଚିହ୍ନି ନାହାନ୍ତି ଭଲ କି, ସେମାନେ ଜାଣିନାହାନ୍ତି ସୋନପୁର କ'ଣ ଜାଗା, ଡିଷ୍ଟ୍ରିକ୍ଟଟା, ବ୍ଲକ ଗୋଟେ, ଗାଁ ଗୋଟେ, ସେମାନଙ୍କ ପାଇଁ ଅଛି। ସେମାନେ ଯଦି କେବେ ବି ଭାବୁଛନ୍ତି ଆମେ ଗୋଆ ଯିବା ଅର୍ ଆମେ କେରଲା ଯିବା ଅର୍ ଆମେ ସେ ଆଉ କୌଣସି ଜାଗାକୁ ଯିବା, ଲୋନାୱାଲା ଯିବା, ସେମାନେ ଆଉ ସେ ଜିନିଷ କହିବେନି ଏ ଫିଲ୍ମ ଦେଖିଲା ପରେ।
କହିବେ କି ଆମ ଓଡ଼ିଶା ବେଷ୍ଟ ସବୁ ଦୃଷ୍ଟିରୁ।
ସେମାନେ ନିଜେ କହିବେ ବେଷ୍ଟ, ତାଙ୍କ ସାଙ୍ଗସାଥିକୁ କହିବେ ଆସ ଓଡ଼ିଶା ବୋଲି, ଆଉ ସେମାନେ ହୋଷ୍ଟ କରିବେ ବି।
ନିଶ୍ଚୟ ୟା ପଛରେ ଅନେକ ଭୂମିକା, ଯେମିତି ରାଇଟର, ଡାଇରେକ୍ଟର, ପ୍ରଡ୍ୟୁସର ଥାଏ, ଅଭିନେତା ଅଭିନେତ୍ରୀଙ୍କର ଅଛି। କାରଣ ଚେହେରା ସ୍କ୍ରିନ୍ରେ ଅଭିନେତା ଅଭିନେତ୍ରୀଙ୍କୁ ଦେଖିବେ, କିନ୍ତୁ କଥାଟି ସେଇଠି ଆସିছে କି ମୋ ଫିଲ୍ମ ଲୋକ କାହିଁକି ଦେଖିବେ? ହଁ, ୟା ପୂର୍ବରୁ ହୁଏତ ଆପଣ ସୁଟ୍ କରିଛନ୍ତି, କିନ୍ତୁ ୟା ଆପଣଙ୍କୁ ହୁଏତ ବଡ଼ ସୁଯୋଗ ମିଳିଛି, ବଡ଼ ପର୍ଦ୍ଦାରେ ଆସିଛି। ଆପଣ ସାଟିସ୍ଫାଏ ଅଛନ୍ତି କି ଲୋକ ଦେଖୁଛନ୍ତି, କ'ଣ କହୁଛନ୍ତି ଆପଣ ଫିଲ୍ମ ଦେଖିଲା ପରେ?
ଫାର୍ଷ୍ଟ ଅଫ୍ ଅଲ୍ ତ ଏଇଟା ମୋର ଭାଗ୍ୟ କହିବାକୁ ଗଲେ ହେବ କି ମୋତେ ଗୋଟେ ଏତେ ବଡ଼ ମୁଭିରେ ଡେବ୍ୟୁ କରିବାର ଚାନ୍ସ ମିଳିଲା। So for that I am very grateful. ଲୋକଙ୍କ କଥା କହିବି ଯେ ବହୁତରୁ ବି ବହୁତ ଝିଅମାନେ ଯେଉଁମାନେ ମୋ ଏଜ୍ର ଆସୁଛନ୍ତି, ମୁଭି ସରିବା ପରେ ଘଣ୍ଟେ ଘଣ୍ଟେ ଯାଏଁ ସେମାନେ ଡିସ୍କସନ୍ କରୁଛନ୍ତି କି ଏଇ ଜିନିଷଟା how they could connect with it. Aunties, uncles ମାନେ ଯେଉଁ ଆସୁଛନ୍ତି, ଦେ ଆର୍ କ୍ରାଇଂ କି ଏଇଟା ତ ଆମ ଘରର କଥା, ଆମ ଝିଅ, ଆମର ଷ୍ଟୋରି ପରିକା ଲାଗୁଛି। So people are really connecting to the bit of it. ମାନେ not just ଓଡ଼ିଶାର ଟ୍ରାଭେଲ୍କୁ ଆମେ ଦେଖେଇଛୁ, ଆମେ ଓଡ଼ିଆ ଘରର କଥା ବି କହିଛୁ। ଆମେ ଦେଖେଇଛୁ କି ଗୋଟେ ଝିଅଟେ ଯେତେବେଳେ ବାହାରୁଛି, ସେ କ'ଣ କ'ଣ ଫେସ୍ କରୁଛି, କେମିତି ପଡ଼ୁଛି, ଉଠୁଛି, ଝୁଣ୍ଟୁଛି, ବଟ୍ ନିଜକୁ ଖୋଜିକି ପାଉଛି। ତ ଆମେ ନା ବହୁତ ଡାଇମେନସନ୍ର ମାନେ ଜିନିଷ ରଖିଛୁ। It's not just only travel or it's not just only about career, it's not just only about father daughter, it has so many aspects to it. And ସବୁଥିରେ ଆପଣ ଓଡ଼ିଆ, ଓଡ଼ିଆ ପରିବାର, ଓଡ଼ିଶାର ଲୋକ, you will find that. ଆଉ ଏଇ ଜିନିଷକୁ ଯେତେବେଳେ ଅଡ଼ିଏନ୍ସ କନେକ୍ଟ କରୁଛନ୍ତି and most importantly neutral audience, ଯେଉଁମାନେ ରିଲେଟିଭ୍ସ ନୁହନ୍ତି କି ଫ୍ରେଣ୍ଡସ୍ ନୁହନ୍ତି କି ବାଇସ୍ଡ ରିଭ୍ୟୁ ଦେବେ, ନ୍ୟୁଟ୍ରାଲ୍ ଅଡ଼ିଏନ୍ସ ଯେଉଁମାନେ ଫର୍ଷ୍ଟ ଟାଇମ୍ ଆସୁଛନ୍ତି, they are holding me and crying. Uncle ଜଣେ କାନ୍ଦୁଥିଲେ, ଆଣ୍ଟିଜ୍ କାନ୍ଦୁଛନ୍ତି, so that feels more than enough. ବହୁତ ବହୁତ ଖୁସି ଲାଗୁଛି। ଫର୍ଷ୍ଟ ମୁଭିରେ ଏତେ ଭଲ ପାଇବା ଆଉ ଆପ୍ରିସିଏସନ୍ ମୋତେ ନିହାତି ଭାବରେ ମୋଟିଭେଟ୍ କରୁଛି ଆଗକୁ ଆହୁରି ପରିଶ୍ରମ।
ଏଇଟା ହିଁ ଗୋଟେ award.
Definitely, this is the award, reward, everything, and ଏଇଟା ହିଁ ମୋଟିଭେଟ୍ କରୁଛି କେମିତି ଆଗକୁ ଆହୁରି ବହୁତ ପରିଶ୍ରମ କରିବି, ଆହୁରି ବେଟର୍ କରିପାରିବି।
ବାହାରି ବଣି ଉଡ଼ି ବୁଲୁଥାଏ ମୁଁ, ଜାଣେ ନା ଖୋଜେ କାହାକୁ।
ତମେ ତ କହିଲନି ତମେ କାହିଁକି ଟ୍ରାଭେଲ୍ କରୁଛ?
I want to make my father proud.
ମୁଁ ବୁଝିପାରେନି ସବୁ ଝିଅଙ୍କର ନିଜ ବାପାଙ୍କୁ ପ୍ରାଉଡ୍ କରିବାର ଗୋଲ୍ କାହିଁକି ଥାଏ।
ଆରେ, ଯଦି କିଛି କରିବାର ଇଚ୍ଛା ଅଛି, ନିଜ ଇଚ୍ଛାରେ କର ନା।
ସେଇଟା ତମେ ଗୋଟେ ଝିଅ ହେଇଥିଲେ ବୁଝିପାରିଥାନ୍ତ।
ମଣିଷ ଜୀବନରେ ଗୋଟିଏ ପୁଅ ଚାହେଁ କାହିଁକି ଜାଣିଛ ସୁମିତ୍ରା? ଗୋଟେ ପୁଅ କାନ୍ଧରେ ବାପା ତାର ସ୍ୱପ୍ନ ସ୍ୱାର୍ଥକୁ ଲଦି ଦେବା ବେଳେ ତାକୁ କଷ୍ଟ ଲାଗେନି, କିନ୍ତୁ ଝିଅ କାନ୍ଧରେ କଷ୍ଟ ଲାଗେ।
You know, I feel like a loser.
I feel ତମର ଘରୁ ଏକା ବାହାରିବାଟା ବହୁତ ବଡ଼ କଥା। ଆଉ ଯେଉଁ ଝିଅ ଏଇଟା କରିପାରିଲା, ସେ ଦୁନିଆରେ ସବୁ କିଛି କରିପାରିବ।
ଅଭିଷେକ, ଗୋଟେ ଅଭିନେତା କ'ଣ ଚାହେଁ ଯେତେବେଳେ ସ୍କ୍ରିନ୍କୁ ଆସୁଛି? ଅନେକ ସମୟରେ ନିଜ ମନପସନ୍ଦ ସ୍କ୍ରିପ୍ଟ ମିଳେ, କେତେବେଳେ ମିଳେ ନାହିଁ, କେତେବେଳେ ନିଜକୁ ସେ ଜାଗାରେ ପ୍ରେଜେଣ୍ଟ କରିବା ପାଇଁ ବା ପ୍ରୁଫ୍ କରିବା ପାଇଁ ସୁଯୋଗ ମିଳେନି। ଅଭିଷେକକୁ କେତେ ସୁଯୋଗ ମିଳିଲା ପ୍ରୁଫ୍ କରିବା ପାଇଁ, ହଁ ଭାଇ, ମୁଁ ଗୋଟେ ଟ୍ରାଭେଲର ସେ?
ବହୁତ ଜଣ ମେଣ୍ଟର୍ସ ଅଛନ୍ତି ମୋ ଲାଇଫ୍ରେ। ତା ଭିତରୁ ଜଣେ ଯାହାକୁ ମୁଁ ବହୁତ ମାନେ, ସେ କହିଥିଲେ କି ଗୋଟେ କାହାଣୀରେ କେହି ହିରୋ ନଥାନ୍ତି, କେହି ହିରୋଇନ୍ ନଥାନ୍ତି। ପ୍ରଥମ କଥା ହେଉଛି କାହାଣୀ ହିରୋ। ତାକୁ ଛାଡ଼ିଦେଲା ପରେ ଯେଉଁ ଚରିତ୍ରମାନେ, ତାଙ୍କର କାମ ହେଉଛି କାହାଣୀକୁ ଆଗକୁ ନେବା। କାହାଣୀକୁ ଆଗକୁ ନେବା, କାହାଣୀଟି ସରିଯାଏ, ତାପରେ ଯେଉଁ ଚରିତ୍ର କାହାଣୀକୁ ଆଗକୁ ନେବାରେ ଯେତେ ସପୋର୍ଟ କରିଛି, ସେ କାହାଣୀର ସେତେ ମୁଖ୍ୟ ଭୂମିକାରେ ରହେ। ଏଇ ୱେରେ ମୋତେ ସିନେମାକୁ ବୁଝିବା ଶିଖା ହେଇଥିଲା। ତାପର କଥା ରହିଲା, ଜଣେ ଯେତେ ବଡ଼ କ୍ୟାରେକ୍ଟର କରୁ, ଯେତେ ଛୋଟ କ୍ୟାରେକ୍ଟର କରୁ, ଯେଉଁ ବି କ୍ୟାରେକ୍ଟର କରୁ, ସେଇ ପର୍ଟିକୁଲାର ଫ୍ରେମ୍ରେ he is the lead or she is the lead. ତେଣୁ ପ୍ରତ୍ୟେକ କଳାକାରଙ୍କର ଏଇଟା ରହିବା କଥା, ସେ ନ୍ୟୁ କମର ହୁଅନ୍ତୁ, କାମ କରିଛନ୍ତି ଆଗରୁ ହୁଅନ୍ତୁ, ସମସ୍ତେ ଯେତେବେଳେ ପର୍ଟିକୁଲାର ଗୋଟେ ଫ୍ରେମ୍ରେ ରହୁଛନ୍ତି, ସେ କଟ୍ରୁ ସେ ମାନେ ଆକ୍ସନ୍ରୁ ସେ କଟ୍ ଭିତରେ ସେ ସିନେମାଟି ତାଙ୍କର। ତ ଆପଣ ଯାହା ମାର୍କ ଛାଡ଼ିଦେବାକୁ ଚାହୁଁଛନ୍ତି, ଯାହା ଦାଗ ଛାଡ଼ିଦେବାକୁ ଚାହୁଁଛନ୍ତି, ସେତିକି ଭିତରେ ଆପଣ ଲିଡ଼ର। ତ ଆପଣ ଯାହା କରିପାରିବେ। ଗୋଟେ ଆକ୍ଟରକୁ ସବୁବେଳେ ଆକ୍ସନ୍ ଆଉ କଟ୍ ଭିତରର ସ୍ପେସ୍ ଦରକାର ଥାଏ।
ସେ ସ୍ପେସ୍ ହେଇଛି?
ନୋ, ସେଟା ତ ସବୁବେଳେ ହେଇଛି। ମାନେ ସିନେମାରେ it's a most beautiful, ମାନେ ମୁଁ ଯେତିକି କାମ କରିଛି ତା ଭିତରେ I love this subject, love this content, loved working with such a beautiful team. ତ ସେଇଟା ତ ଡେଫିନେଟଲି ଅଛି। ମୁଁ ଆପଣ ପଚାରିଲେ ଗୋଟେ ଆକ୍ଟର କ'ଣ ଚାହେଁ, ଗୋଟେ ଅଭିନେତା କ'ଣ, ମୁଁ ସବୁ ଅଭିନେତାଙ୍କ ପର୍ସପେକ୍ଟିଭ କହୁଛି। ଗୋଟେ ଆକ୍ସନ୍ ଆଉ କଟ୍ ଭିତରର ସ୍ପେସ୍ର ଭୋକ ଥାଏ ଗୋଟେ ଆକ୍ଟରକୁ ସବୁ।
ଇଏ ମୁଭି, ଏ ଆକାଶ ତଳେ ଆପଣଙ୍କ କ୍ୟାରିୟର ପାଇଁ ଗୋଟେ you turn ବା ଆଗକୁ ବଢ଼ିବା ପାଇଁ ଗୋଟେ ବାଟ?
You turn ମୁଁ ଲାଇଫ୍ରେ କେବେ ନେବିନି। ମୁଁ ଯେଉଁ ଡିରେକ୍ସନରେ ଭାବିଛି, ସେଇ ଡିରେକ୍ସନରେ ଯିବି ସବୁବେଳେ। It's a boost କହିହେବ। ପ୍ରତ୍ୟେକ ପ୍ରୋଜେକ୍ଟ ଗୋଟେ ଗୋଟେ ବୁଷ୍ଟ, ଗୋଟେ ଗୋଟେ ମୋଡ଼ ନେଇକି ଆସନ୍ତି, ବଟ୍ ସେ ମୋଡ଼
ଅବଶ୍ୟ ଗୋଟେ ନୂଆ ଜିନିଷ ଆମେ କିଛି ବର୍ଷ ହେଲା ଶୁଣୁଛୁ, ୱାର୍କସପ୍ର କଥା। ହୁଏତ ପୂର୍ବରୁ ୱାର୍କସପ୍ କଥା ଏତେ ଆସୁନଥିଲା। ନର୍ମାଲି ଥିଏଟରରେ ୱାର୍କସପ୍ ବହୁତ ଭଲ ହେଉଥିଲା। ତ ୟା ଗୋଟେ ଅଭିନେତା ଅଭିନେତ୍ରୀ ବା ପୁରା ଟିମ୍ ପାଇଁ ଗୋଟେ ଲାଭଦାୟକ ହେଉଛି?
ଡେଫିନେଟଲି ୟେସ୍। ଏବେ ଦେଖନ୍ତୁ, ଆଗରୁ, ବହୁତ ଆଗରୁ ସିନେମାରେ କାଷ୍ଟିଂ ଡିରେକ୍ଟରର ନାଁ ନଥିଲା, ଧୀରେ ଧୀରେ ଆସିଲା। ବଟ୍ ତା ପୂର୍ବରୁ କ'ଣ କାଷ୍ଟିଂ ହେଉନଥିଲା? ହେଉଥିଲା। ମୁଁ ଯେତେବେଳେ ଇଞ୍ଜିନିୟରିଂ କରୁଥିଲି, AI ବୋଲି ଗୋଟେ ବ୍ରାଞ୍ଚ ନଥିଲା, ଏବେ ହେଇଗଲାଣି କାହିଁକି? ସୋ it's evolution. ଆମେ ଗୋଟେ ଷ୍ଟ୍ରକ୍ଚର ଗଡ଼ି ଗଡ଼ି ଚାଲୁଛୁ। ତେଣୁ ଯେମିତି ତା ପୂର୍ବରୁ ବି କାଷ୍ଟିଂ ହେଉଥିଲା, ଏବେ ବି କାଷ୍ଟିଂ ହେଉଛି। ତା ପୂର୍ବରୁ ବି ୱାର୍କସପ୍ ହେଉଥିଲା, ତାକୁ ୱାର୍କସପ୍ର ନାଁ କୁହାହେଇନଥିଲା। Workshop is basically because କି ସେ ପୁରା ଟିମ୍ରେ ଅଲଗା ଅଲଗା ଲୋକ ଆସିବେ, ଅଲଗା ଅଲଗା କ୍ରିଉ ଆସିବେ, ଅଲଗା ଅଲଗା କାଷ୍ଟ ଆସିବେ, ତାଙ୍କ ଭିତରେ ଗୋଟେ ଟ୍ୟୁନିଂ ଦରକାର, ସ୍କ୍ରିପ୍ଟ ରିଡ଼ିଂ ସେସନ୍ ଦରକାର, ଡିସ୍କସନ୍ସ ଦରକାର, ସୋ that ସେମାନେ ଗୋଟେ ଟିମ୍, ଗୋଟେ ୟୁନାଇଟ୍ ହେଇକି ଗୋଟେ ୟୁନିଟି ହିସାବରେ କାମ କରିପାରିବେ। ତେଣୁ ସେଇ ପ୍ରୋସେସଟା ଦରକାର। ସେ ପ୍ରୋସେସ୍ ଆଗରୁ ବି ହେଉଥିଲା, ଏବେ ହେଉଛି। ସେଟାକୁ ଆମେ ୱାର୍କସପ୍ ବୋଲି କହୁଛୁ। କିଛି କିଛି ଜାଗାରେ ଯେତେବେଳେ ସେଟା ହେଉନାହିଁ, ଇଦର ଅଲରେଡ଼ି ଟିମ୍ର ମାନେ ୟୁନିଟିଟା ଅଛି, ସେଥିପାଇଁ ହେଉନି। ଯଦି ଟିମ୍ର ୟୁନିଟି ନାହିଁ ଆଉ ୱାର୍କସପ୍ କରୁନାହାନ୍ତି, ତାହେଲେ ସେଟା ଗୋଟେ ଟିମ୍ ୱାର୍କ କରିବାରେ ବୋଧେ ହ୍ୟାମ୍ପର କରିପାରେ, ଯେଉଁଟାକି ଆମେ ପ୍ରପରଲି ଗୋଟେ ଟିମ୍ ୱାର୍କ କରିଛୁ, ସେଥିରେ ଆମକୁ ହ୍ୟାମ୍ପର ହେଇନି ସେଥିପାଇଁ।
ୱାର୍କସପ୍ ଗୋଟେ ଅଭିନେତା ଅଭିନେତ୍ରୀ ପାଇଁ ଯେତିକି ଦରକାର, ଯେମିତିକି ଟିମ୍ର କମ୍ବିନେସନ୍ କଥା କହିଲେ, ଆପଣଙ୍କ ପାଇଁ କେତେ ଆବଶ୍ୟକ ଥିଲା କି ହଁ ଭାଇ, ମୁଁ ଏଇଠି ୱାର୍କସପ୍ କଲି ବୋଲି କିମ୍ବା ଅଧିକା କ୍ୟାରେକ୍ଟର ଭିତରେ ପଶିଲି, ବହୁତ କଥା ଜାଣିବାକୁ ପାଇଲି?
ୱାର୍କସପ୍ is very important, କାହିଁକିନା ଆମେ ପ୍ରୋସେସ୍ରେ ଗୋଟେ ଯିବା ନିହାତି। ମୁଁ ବିଲିଭ୍ କରେ କି ଆମେ ପ୍ରାକ୍ଟିସ୍ ଫର୍ଷ୍ଟରୁ ଆମେ ପ୍ରୋସେସ୍ରେ ଯିବା ଦରକାର। ଆମେ ସଡନଲି ଉଠିକିରି ଆକ୍ସନ୍ କହିଦେଲେ ତ ଯାଇକି ଆକ୍ଟିଂ କରିଦେବାନି, and that will be you're performing, you are not being the character, you are not being that person. So workshop କନସେପ୍ଟରେ ଆମେ ବହୁତ ଅଧିକ ବିଶ୍ୱାସ କରୁ। ଆମର ଷ୍ଟୋରି ଲ୍ୟାବ୍ର ଆଉ ଏ ଆକାଶ ତଳେ ଟିମ୍ର ଗୋଟେ ମୋଟୋ ଅଛି କି ଆମେ ଡିସିପ୍ଲିନ୍, ହାର୍ଡ଼ୱାର୍କ ଆଣ୍ଡ ପ୍ରୋସେସ୍ରେ ରହିବୁ। So it was very necessity also for me, because ମୋର ଫର୍ଷ୍ଟ ପ୍ରୋଜେକ୍ଟ ଥିଲା, ଆମ ଡାଇରେକ୍ଟର ସରଙ୍କ ଫର୍ଷ୍ଟ ପ୍ରୋଜେକ୍ଟ ଥିଲା। ଆମେ ଯଦି ଆକ୍ଟର୍ସଙ୍କ ଟ୍ୟୁନିଂ ନାହିଁ କି ଆମେ ଯଦି ସ୍କ୍ରିପ୍ଟରେ କିଛି ଚେଞ୍ଜେସ୍ କରିବାକୁ ଚାହୁଁଛୁ, କେଉଁ ଜାଗାଟା ଆମେ ଠିକ୍ସେ କରିପାରୁନୁ, ଏଗୁଡ଼ା ବହୁତ ନେସେସିଟି ଥିଲା କି ଗୋଟେ ପ୍ରୋସେସ୍ରେ ପଡ଼ିଗଲେ କି ଧୀରେ ସୁସ୍ଥେ କ'ଣ ହେଇଯିବ ନା, ଆମ ମାଇଣ୍ଡ, ବଡି ସବୁ ସେଇ କ୍ୟାରେକ୍ଟର ପରିକା ବିହେଭ୍ ହେଇଯିବା ଆରମ୍ଭ କରିଦେବ। ଅଲସୋ because ମୁଁ ତା ପୂର୍ବରୁ ଗୋଟେ ଟୁଅର୍ରେ ଥିଲି, ଯେଉଁଟାକି ମୋ ଥିଏଟରର ଟୁଅର୍ ଥିଲା, ଆଣ୍ଡ ସେଥିରେ ମୁଁ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରୁଥିଲି। It was really necessary କି ମୁଁ ସେଇ କ୍ୟାରେକ୍ଟରରୁ ବାହାରିକି ସାଙ୍ଗେ ସାଙ୍ଗେ ଏଇ କ୍ୟାରେକ୍ଟର, ସେଟା ତ ଅଭ୍ୟାସରେ, ମାନେ ଏକ୍ସପିରିଏନ୍ସ ହେଲେ ଆସେ ନା କି ଆପଣ ସୁଇଚ୍ ମାରିବେ ସାଙ୍ଗେ ସାଙ୍ଗେ। ତ ନେସେସିଟି ଏଇଟା ଯେ ଆପଣ କେମିତି ସେଇ କ୍ୟାରେକ୍ଟରରୁ ବାହାରିବେ, ପୁଣି ନିଜେ ସମର୍ପିତା ମୁଁ ହେବି, ପୁଣି ସମର୍ପିତାର ମୁଁ ସ୍ଥିତି ମହାପାତ୍ର ହେବି, ସ୍ଥିତି ମହାପାତ୍ର ହେଇକି ବଞ୍ଚିବି 5 ମାସ ଯେପର୍ଯ୍ୟନ୍ତ ସୁଟିଂ ଚାଲିଛି। ଏଇସବୁ ପାଇଁ ନିହାତି ଭାବରେ ୱାର୍କସପ୍ ଆଣ୍ଡ ପ୍ରିପାରେସନ୍ ଦରକାର।
ଅନେକ ଚଳଚ୍ଚିତ୍ର ଆମେ ଦେଖିଛୁ କି ୱାର୍କସପ୍ ହେଲେ ସେ ଚଳଚ୍ଚିତ୍ର ଟିକେ ଆହୁରି ପ୍ରସ୍ଫୁଟିତ ହେଇଯାଏ। ଆପଣ ବି ସେଇଆ ପ୍ଲାନ୍ କରିଥିଲେ, ଷ୍ଟୋରି ଲ୍ୟାବ୍ର ଟିମ୍ ସମସ୍ତେ ମିଶିକି ୱାର୍କସପ୍ଟା ନିହାତି ଆମେ କରିବା ଆଉ ଫେଜ୍ ବାଇ ଫେଜ୍ ଯେମିତି ସୁଟିଂ ପୂର୍ବ କାମ ବହୁତ ସାରି।
ଆଜ୍ଞା, ମୁଁ ଟିକେ ପ୍ରୋସେସ୍ରେ ବିଲିଭ୍ କରେ, because ମୋର primary profession is as ଆମ consultant. So ଏଇଟା ମୋର ପାଠପଢ଼ା ବି, ଏଇଟା ମୋର ଅଭ୍ୟାସ ବି। ତେଣୁ ଯେତେବେଳେ ସିନେମା ଆମେ କଲୁ, ଯେଉଁଟା ଅଭିଷେକ କହିଲେ, ସେଇଟା ଆଗରୁ ବି ସିନେମାରେ ହେଉଥିଲା, ବଟ୍ ତାକୁ ୱାର୍କସପ୍ର ନାଁ ଦିଆ ହେଉନଥିଲା। କିନ୍ତୁ କ'ଣ ହେଉଛି କି ନାଁ ଦେଇଦେଲେ କ'ଣ ହେବ, ଆପଣଙ୍କ ଭିତରେ ଗୋଟେ ସିନସିୟରିଟି ଆସିଯିବ। ତେଣୁ ଯେତେବେଳେ ଆମେ ୱାର୍କସପ୍ କହୁଛେ, ସେତେବେଳେ ସମସ୍ତଙ୍କର ଗୋଟେ ମାଇଣ୍ଡରେ ଡିସିପ୍ଲିନ୍ ରହିଯିବ, ପ୍ରାକ୍ଟିସ୍ ପ୍ରିପାରେସନ୍କୁ ସିରିୟସଲି ନିଆଯିବ, ତାର ଗୋଟେ ପ୍ରୋଟୋକଲ୍ ରହିବ, ତାର ଗୋଟେ ଷ୍ଟ୍ରକ୍ଚର୍ ତିଆରି ହେଇଯିବ କି ଏଇଟା ଏମିତି ହେବ, ସିଏ ଆସିବେ, ଏଇଆ କରିବେ, ଏଇଆ କରିବେ। ତାର ଗୋଟେ ଷ୍ଟ୍ରକ୍ଚର୍ ଡିଜାଇନ୍ ହେଇଗଲା ପରେ ସବୁ ଜିନିଷ ଫଲ୍ ଇନ୍ ପ୍ଲେସ୍ ହେବ। ତ ମୁଁ ଏଇ ଯେଉଁ ପ୍ରୋସେସ୍ଟାକୁ ମୁଁ ପ୍ରୋସେସ୍ ଡିଜାଇନ୍ କରେ, I also make policies. So ଆପଣ ଯଦି ସେଇ ଯେଉଁ ଜିନିଷକୁ ନ ବୁଝିବେ, ତାହେଲେ ହେଇପାରିବନି। So that part of me ଏଇ ଫିଲ୍ମ କଲାବେଳକୁ ବହୁତ କାମରେ ଆସିଥିଲା। ଆଉ ମୁଁ ଏଇ ଜିନିଷରେ ବିଶ୍ୱାସ ରଖେ, ଯଦି ଆପଣ ପ୍ରସ୍ତୁତ ନାହାନ୍ତି, ତାହେଲେ ଆପଣ କେବେ ବି କେଉଁ ଜିନିଷକୁ ଉପସ୍ଥାପନା କରିବାରେ ସକ୍ଷମ ହେଇପାରିବେନି ସେତେ ଭଲ ଭାବରେ।
ଲାଷ୍ଟଲି ଗୋଟିଏ ପ୍ରଶ୍ନ ସମସ୍ତଙ୍କ ପାଇଁ ରହିବ କି ଫିଲ୍ମ ତ ଅନେକ ଆସୁଛି, ଅନେକ ଯାଉଛି, କିଛି ଥିଏଟରରେ ଆସୁଛି, କିଛି ଥିଏଟରରେ ଆସିପାରୁନାହିଁ, ଅଳ୍ପ ଦିନ ରହୁଛି। କାହାର ସମୟ କେତେ ଅଛି ସେ ତ ଦର୍ଶକ ହିଁ ଡିସାଇଡ଼୍ କରନ୍ତି ବା ପ୍ରଡକ୍ସନ୍ ଟିମ୍ ବା ଯେମିତି ଫିଲ୍ମ କେଉଁଠି କିଣା ହେବ, କେଉଁଠି ଯିବ, ତାହା ଏକ ବଡ଼ ପ୍ରୋସେସ୍। କିନ୍ତୁ ୱାନ୍ ଲାଇନ୍ରେ ଯଦି କହିବା, ଆପଣଙ୍କ ଫିଲ୍ମ କାହିଁକି ଜଣେ ଦର୍ଶକ ଦେଖିବାକୁ ଯିବ ୱାନ୍ ଲାଇନ୍ରେ?
Because ସେ ଜଣେ ଓଡ଼ିଆ, ଆମେ ସମସ୍ତେ ଓଡ଼ିଆ, ତେଣୁ ଏଇଟା ଆମ କର୍ତ୍ତବ୍ୟ, ଓଡ଼ିଆ ଫିଲ୍ମ ଦେଖିବା, ଓଡ଼ିଶାକୁ ଦେଖିବା।
ଡାଇରେକ୍ଟର, ରାଇଟର ଯେତେବେଳେ ଲେଖିଛନ୍ତି, ଡିରେକ୍ସନ୍ ଦେଇଛନ୍ତି, ସେ ତ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛନ୍ତି, କିନ୍ତୁ ଅଭିନେତା ଅଭିନେତ୍ରୀ ୱାନ୍ ଲାଇନ୍ରେ କାହିଁକି ଆପଣଙ୍କ ମୁଭି ଦେଖିବା ପାଇଁ ଜଣେ ଥିଏଟର ଯିବେ?
ଏଇଟା ପ୍ରତ୍ୟେକ ଓଡ଼ିଆଙ୍କ କାହାଣୀ, ଓଡ଼ିଶାବାସୀଙ୍କ କାହାଣୀ, ଓଡ଼ିଶାକୁ ପାଖରୁ ଚିହ୍ନିବା ପାଇଁ, ନନ୍ ଓଡ଼ିଆକୁ ଓଡ଼ିଶା ଦେଖାଇବା ପାଇଁ। ବଟ୍ ମୁଁ ରିକ୍ୱେଷ୍ଟ ବି କରିବି to each and every individual staying in Odisha to come and watch the movie once and spread the word. Thank you.
ଅଭିଷେକ, କାହିଁକି ମୁଭି ଦେଖିବେ?
ସିନେମାଟି ଏତେ ଭଲ ହେଇଛି, ଗୋଟେ ଲାଇନ୍ରେ କହିବା ଭାରି କଷ୍ଟ। ମୁଁ କହିବିନି ମଧ୍ୟ। ସମସ୍ତଙ୍କୁ କହିବି, ଯେଉଁମାନେ ସବୁ ଏ ସିନେମା ଆସିକି ଦେଖିଛନ୍ତି, ସେମାନେ ଖୋଜି ପାଇପାରିଛନ୍ତି କି କାହିଁକି ଦେଖିବା ଉଚିତ, ଆଣ୍ଡ ଯେଉଁମାନେ ଦେଖିବାକୁ ଆସିବେ, ସେମାନେ ଜାଣିପାରିବେ କାହିଁକି ଦେଖିବା ଉଚିତ, ଯେମିତି ଅଲରେଡ଼ି ଆମେ ଡିସ୍କସ୍।
ନିଶ୍ଚୟ, ହଁ ସାର୍।
ସେ ଗୋଟେ ଆମର ଡାଇଲଗ୍ ଅଛି, ଯିଏ ନ ଚିହ୍ନିଛି ଆପଣା ଘର, ତାଠୁ ଶ୍ରେଷ୍ଠ ଯାଯାବର। ତେଣୁ ଆମେ ଯଦି ଆମେ ଓଡ଼ିଶାକୁ ଚିହ୍ନିନେ, ଜାଣିନେ, ତେଣୁ ଆମେ ମାନେ କଥାର ମହତ୍ଵ ଏଇଆ କି ଆମକୁ ଆମ ଘର ଚିହ୍ନିବା ଦରକାର ନା ନାହିଁ? ତେଣୁ ଚିହ୍ନିବା ଦରକାର।
ନିଜ ଘରକୁ ନିଜେ ଚିହ୍ନିବା ଓକେ, ଏ ଫିଲ୍ମର ଗୋଟେ ଗୀତ ବହୁତ ହିଟ୍ ହେଉଛି, ୟଙ୍ଗଷ୍ଟରଙ୍କୁ ବହୁତ ଛୁଉଁଛି। ଆପଣଙ୍କ ଗୀତ ଲାଇନ୍ ମନେ ଥିବ, I Hope. ଟିକେ ସେ ଲାଇନ୍, ୱାନ୍ ଲାଇନ୍ ଗୀତ।
She is the singer. Yes, please. ମୁଁ ଦିଅନ୍ତୁ, ଦିଅନ୍ତୁ, ହଁ, ପ୍ଲିଜ୍।
ଏଇ ଆକାଶ ତଳେ ଗଳ୍ପ ଲହରୀ ଖେଳେ, କେତେ ଯେ ଗୀତ ବାଟରେ ଥୋଇ, କେତେ ଯେ ଗୀତ ବାଟେ ବନେଇ, ମୁଁ ଫେରିବି, ଫେରିବି, ଫେରିବି। ପ୍ରତ୍ୟେକ ଓଡ଼ିଶାବାସୀ ଏଇ ଫିଲ୍ମଟାକୁ ଦେଖିକି ନିଜର ଷ୍ଟେଟ୍ ପାଖକୁ ଆଉ ଟିକେ ଫେରି ଆସିବେ।
ୟେସ୍, ଆଣ୍ଡ ସେ ସିନେମାରେ ଇଏ ଏମିତି ୱେରେ ଫେରିଛନ୍ତି, ସେଟା ଆପଣ ସିନେମା ତ ଦେଖିଲେ ଜାଣିବେ। ଏ ଗୀତର ପୁରା ଲିରିକ୍ସ ଯାହା ଅଛି, ସେଟାକୁ ପୁରା ଜଷ୍ଟିଫିକେସନ୍ ଦିଆଯାଇଛି। Yes, please.
No. Seriously, ମୁଁ ଗୀତ ଗାଇପାରିବିନି ଯେତେ ବହୁତ।
ଆକ୍ଚୁଆଲି ସିଏ ଗାଆନ୍ତି, କିନ୍ତୁ ବେଳେବେଳେ ଆର୍ଟିଷ୍ଟ ମାନେ ସ୍ଥାନ କାଳ ପାତ୍ର ନେଇକି ସବୁ ଗୁଡ଼ାଏ ଜିନିଷ ଅଛି। ୟେସ୍, ତେଣୁ ଏକ୍ଜାକ୍ଟଲି ମୁଁ ସେଇଟା କହିବାକୁ ଯାଉଥିଲି ଯେ ଗୌରବ ଆନନ୍ଦ ଏତେ ସୁନ୍ଦର ଭାବରେ ସେଟାକୁ ପ୍ରେଜେଣ୍ଟ କରିଛନ୍ତି, ଇଭେନ୍ ଲିରିସିଷ୍ଟ ଏତେ ସୁନ୍ଦର ଭାବରେ ଲେଖିଛନ୍ତି ତାକୁ, ସେଇ ଯେଉଁ ଗୌରବ ଆନନ୍ଦ ଯେଉଁ ନୋଟ୍କୁ ଟଚ୍ କରିଛନ୍ତି, ସେ ଯେଉଁ ଜିନିଷଟା ମାନେ ସେଟା ଶୁଣିଲେ ଯେତିକି ଆନନ୍ଦ ଲାଗେ, ଆମେ ଗାଉ। ଆକ୍ଚୁଆଲି ମାନେ ମୁଁ ଦେଖିଛି ଲୋକମାନେ ଯେତେବେଳେ ବାହାରୁଥିଲେ ସିନେମା ହଲ୍ରୁ, ସେମାନେ ହମିଂ କରୁଥିଲେ ସେଇ ଗୀତଟା। ମୋତେ ଜଣେ ଆଗରୁ କହିଥିଲେ ଯେ ସେଇ ଗୀତଟା ପହଞ୍ଚି ବୋଲି ଜାଣିବ, ଯେଉଁ ଗୀତଟା ବାହାରିଲା ବେଳେ ସିନେମା ହଲ୍ରୁ ହମିଂ କରୁଥିବେ ଲୋକ, ଲିରିକ୍ସ ଜାଣିନଥିବେ, ହୁଁ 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 ହୁଁରେ ବି ଗାଉଥିବେ, because ସେଇଟା ଏଠି ପହଞ୍ଚେ, ଏଠି ନୁହଁ। ତ ଆମ ଗୀତ କେଉଁଠି ନା କେଉଁଠି ଏଠି ପହଞ୍ଚିଛି, ଲୋକ ହମିଂ କରୁଛନ୍ତି। That's the beauty of our cinema and the lyrics and the composition.
But ମୁଁ ଆଉ ଗୋଟେ ପଏଣ୍ଟ ବି କହିବାକୁ ଚାହିଁବି, not from apart from ଏଇ ଆକାଶ ତଳେ ଟାଇଟଲ୍ ଟ୍ରାକ୍, ଆମର ପାଖରେ ଆହୁରି ଦୁଇଟା ସୁନ୍ଦର ଗୀତ ଅଛି। ଫର୍ଷ୍ଟ ଅଛି ଯାହାର ବୋଲ ଅଛି, ଏଇ ଆକାଶ ତଳେ ଆମେ ତ ଗୋଟିଏ ମାଆର ଛୁଆ। ପ୍ରତ୍ୟେକଟି ବ୍ୟକ୍ତି ଓଡ଼ିଶାର, ଆମେ ସମସ୍ତେ ଗୋଟିଏ ମାଆର ଛୁଆ, ଗୋଟିଏ ଆମର ମାତୃଭୂମି, ଗୋଟିଏ ଆମର ମାତୃଭାଷା। ତ ଆଣ୍ଡ ସେଇଟା ଯେଉଁ ଅଥେଣ୍ଟିସିଟି ସହିତ ଆମେ ବନେଇଛୁ, ମାନେ ଏତେ ର ଆଉ ଫୋକ୍ ଟଚ୍ ଅଛି ତା ଭିତରେ, ଆପଣ ଯଦି ଥରେ ଶୁଣିବେ ଲାଇଫ୍ ସାରା ଭୁଲିବେନି ବୋଲି ମୋର ବିଶ୍ୱାସ। ଦ୍ୱିତୀୟ ଗୀତ ଆମର ଗୋଟେ ଅଛି ଯେଉଁଥିରେ ଆମେ ଓଡ଼ିଶାର ଚାରିଟି ଲାଙ୍ଗୁଏଜ୍ ରଖିଛୁ, କୁଇ, ଦେଶିଆ, ଘୋଷା, ସମ୍ବଲପୁରୀ ଏବଂ ଓଡ଼ିଆ ବି ଅଛି, ଯେଉଁଥିରେ it's about ଅ ଗର୍ଲ ଯାହାର ବୋଲ ଅଛି, ଏ ଝିଅ ତୋର କିଛି ଲିମିଟେସନ୍ ନାହିଁ, ତୁ ଉଡ଼ିଯା। ଆଣ୍ଡ that is also ପ୍ରୀତ ପ୍ରିୟଙ୍କ ଗୀତ, ବହୁତ ସୁନ୍ଦର, ଅର୍ପିତା ଚୌଧୁରୀ ଗାଇଛନ୍ତି। That is also such a beautiful song. ଆମେ ବହୁତ ଜଣ ଆମକୁ କହିଲେଣି ରିଲିଜ୍ କରିବାକୁ, ବଟ୍ ଆମେ ଜାଣି ଶୁଣିକି କରୁନୁ, because ତା ଟଚ୍ଟା କେବଳ ମାନେ ଫୋର୍ ଫୋଲ୍ଡରେ ଆସୁଛି ଯେତେବେଳେ ଆମେ ଥିଏଟରରେ ତାକୁ ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛେ।
ତ ସେଇ ଲାଙ୍ଗୁଏଜ ଆପଣମାନେ ବି କହିଛନ୍ତି, କୁଇ ଲାଙ୍ଗୁଏଜ, ଅନ୍ୟାନ୍ୟ ଲାଙ୍ଗୁଏଜ ବି?
That was the part of the song. ମାନେ ଆମେ ତାଙ୍କ ସାଙ୍ଗରେ ସେତେବେଳେ କମ୍ୟୁନିକେଟ୍ କରୁଛୁ, ଯେଉଁ ଜାଗାକୁ ଯାଇଛୁ ସେ ଜାଗାର ଆକ୍ଚୁଆଲି ଆମେ not just because of the cinema, but ଆମେ ସେ ଯେଉଁ ଟ୍ରାଭେଲର ପ୍ରୋସେସ୍କୁ ବଞ୍ଚିଛୁ। ତ ଆମେ ଯେଉଁ ଜାଗାକୁ ଯାଇଛୁ ତାର କଲଚର, ତାର ଫୁଡ଼୍, ମାନେ ଆମେ ଇଭେନ୍ ଖଜୁରୀ ରସ ଟ୍ରାଏ କରୁଛୁ ଗୋଟେ ଜାଗାରେ, because ଆମେ ପ୍ରତ୍ୟେକ ଜାଗାର କଲଚର, ପ୍ରତ୍ୟେକ ଜାଗାର ଟ୍ରାଡ଼ିସନ୍, ଲାଙ୍ଗୁଏଜକୁ ବି ଆମେ ଶିଖିବାକୁ ଚେଷ୍ଟା କରୁଛୁ। ଗୋଟେ ଗୋଟେ ଜାଗାରେ ଆମେ ସେମାନେ କ'ଣ କହୁଛନ୍ତି ବୁଝି ତ ପାରିନୁ, କିନ୍ତୁ ତାଙ୍କ ଭଳିଆ କରିବାକୁ ଚେଷ୍ଟା ବି କରୁଛୁ।
ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଆମର ଗୋଟେ କନଫ୍ୟୁଜନ୍ ଅଛି, ଆମେ ଭାଷା ଓ ଉପଭାଷା ଭିତରେ ଆମେ ତଫାତଟା ଜାଣିପାରୁନା। ଆମେ ଭାଷା ଉପରେ ବିଭିନ୍ନ ଚିନ୍ତାଧାରା ରଖୁ। ଆମର 84ଟି ଉପଭାଷା ଅଛି ଓଡ଼ିଶାରେ, ଆମେ ସମସ୍ତେ ଓଡ଼ିଆ, 84ଟି ଉପଭାଷା ଅଛି। ଆମେ ଚେଷ୍ଟା କରିଥିଲୁ ଗୋଟେ ଏମିତି ଗୀତ ରଖିବା ଯେଉଁଟା ଚାରିଟା, ପାଞ୍ଚଟା ଆଉ ମ୍ୟାକ୍ସିମମ୍ ଯେତେ ହେଇପାରିବ। ତ ଜ୍ୟୋତିଶଙ୍କର ବାବୁ ତାର ଲିରିକ୍ସ ଲେଖିଛନ୍ତି ବାଲେଶ୍ୱରରୁ। ସେ ଗୀତଟାର ଯେଉଁ କୁଇ ଭାଷା, ଘୋଷା ଭାଷା, ସାନ୍ତାଳୀ ଭାଷା, ଯେଉଁଟା ଦେଶିଆ ଭାଷା ବି କୋରାପୁଟର ଅଛି, ଆଉ ସମ୍ବଲପୁରୀ ଅଛି। ଆମେ ଚେଷ୍ଟା କରିଥିଲୁ କେମିତି ଗୋଟେ ଓଡ଼ିଶାକୁ ଆମେ ଯୋଡ଼ି ପାରିବା, ପ୍ରତ୍ୟେକ ଡାଇଲେକ୍ଟକୁ ଯେଉଁଟା ଅଛି ଆମେ କେମିତି ନେଇପାରିବା। ଆଉ ପ୍ରତ୍ୟେକ ଭାଷା ଆପଣ ଯେତେବେଳେ ଗୀତ ଶୁଣିବେ, ଆଉ ସେଇଥିପାଇଁ ଯେମିତି ସମର୍ପିତା କହୁଥିଲା ଆମେ ରିଲିଜ୍ କରୁନୁ ଥିଏଟରରେ, ତାର ଏକ୍ସପିରିଏନ୍ସ ଥିଏଟରରେ ଯାହା ଆସିବ ଆମକୁ, ଆପଣଙ୍କୁ ଲାଗିବ ଏଇଠି ମୁଁ ନାଚିବି ଏ ଗୀତ ଶୁଣିକି।
ତ ଆପଣ ଯଦି ଏଇ ଗୀତ ଶୁଣିକି ନାଚିବା ପାଇଁ ଚାହୁଁଛନ୍ତି ଆଉ ଓଡ଼ିଆକୁ ଆଉ ଏକ ଦୃଷ୍ଟିରେ ଦେଖିବା ପାଇଁ ଚାହୁଁଛନ୍ତି ଯେଉଁ ଦୃଷ୍ଟିରେ ଏପର୍ଯ୍ୟନ୍ତ ଦେଖି ନାହାନ୍ତି, ତେବେ ନିଶ୍ଚୟ ଏଇ ଆକାଶ ତଳେ ଚଳଚ୍ଚିତ୍ର ଦେଖିବା ପାଇଁ ଥିଏଟରକୁ ଯାଆନ୍ତୁ, କାରଣ ହଲ୍ରେ ଫିଲ୍ମ ଦେଖିବାର ମଜା ହିଁ କିଛି ଅଲଗା ଅଛି, କାରଣ ସେଇଠି ମିଳିବ ଏକ ଓଡ଼ିଆ ବାସ୍ନା, ଓଡ଼ିଆ ଘରର କାହାଣୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଝୁମା।